ଗୋଟେ ନୂଆ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ, ଜୟ ଜଗନ୍ନାଥ। ତ ବର୍ଷା ଜଷ୍ଟ ଆରମ୍ଭ ହୋଇଯାଇଛି। ଆମେ ବର୍ତ୍ତମାନ ଅଛେ ଜଙ୍କିଆ ଆଗକୁ। ଆଉ ନୂଆ ବ୍ଲଗ୍ଟି ଟୋଟାଲ୍ ରହିବ କୋରାପୁଟ ଉପରେ। ଆଉ ଆମେ କୋରାପୁଟ ଯିବା ସେଇ NH 16 Andhra ହେଇକି, ଶ୍ରୀକାକୁଲମ ହେଇକି ଯିବା, ସୁଙ୍କିସାଲୁର ହେଇକି ଯିବା, କିନ୍ତୁ ଫେରିବା ଟୋଟାଲ୍ ଓଡ଼ିଶା ହେଇକି ଫେରିବା। ଆଉ ବ୍ଲଗ୍ଟି ପୁରା ଦେଖନ୍ତୁ, ବହୁତ କିଛି ନୂଆ ଜାଗା ଦେଖିବାକୁ ମିଳିବ ଆଗକୁ ଏଇ ଏପିସୋଡ଼ରେ। ତ ବର୍ତ୍ତମାନ ଯେହେତୁ ଟାଇମ୍ ଲଞ୍ଚର, ତ ଚିଲିକା ଢାବା ଯିବା, ସେଠି ଲଞ୍ଚ କରିବା, ପୁଣି ଦେଖାହେବ ଚିଲିକା ଢାବାରେ।
କ୍ଲିଆରିଟି ମୁଁ ମାନିଗଲି।
ଟେଷ୍ଟ କରିବା। ଯେହେତୁ ଆଜି ଶନିବାର ଅଛି, ଆମେ ତ ଆଜି ଚିଲିକା ଢାବାରେ କଙ୍କଡ଼ା ଖାଇବାର ସୁଯୋଗ ପାଇଲୁନୁ, କାହିଁକିନା ଶନିବାର ଆଜି। ତ ଆମେ ମଗେଇଛୁ ରୁଟି, ପିଆଜ, ସାଧା ତଡ଼କା ଆଉ ପନିର ପକୋଡ଼ା ଆଉ ଛତୁ ମସଲା, ଭାତ, ଡାଲି। ଖାଇବା ତ ବହୁତ ବଢ଼ିଆ, ପ୍ରାଇସ୍ ଅନୁସାରେ ଖାଇବା ତ ବେଷ୍ଟ। ଆମେ ଭୁବନେଶ୍ୱରରୁ ଆସିଲୁ ବ୍ରହ୍ମପୁର, ବ୍ରହ୍ମପୁର ଇଚ୍ଛାପୁରମ, ଏତେ ରାସ୍ତା ଖରାପ। ଆଉ ସେ ରାସ୍ତାରେ କିଏ ବି ଆସୁଛି, କେବେ ବି ଆସୁଛି, ସେ ଜାଣିଥିବ ସେ ରାସ୍ତାର ଅବସ୍ଥା କ'ଣ। ମାନେ ବର୍ଷ ତମାମ ସେଠି କାମ ଚାଲୁଛି। କିନ୍ତୁ ଗୋଟେ କଥା କହିବା ପାଇଁ ଗାଡ଼ି ରଖିଲି ଏଇ ଜାଗାରେ ଏଥିପାଇଁ, ଆମେ ଯେତେବେଳେ ଇଚ୍ଛାପୁରମରୁ ଏଠୁ ଆସୁଛୁ, ମାନେ ଜଷ୍ଟ ପହଞ୍ଚିବ 10-15 ମିନିଟ୍ରେ ଶ୍ରୀକାକୁଲମ, ଏ ରାସ୍ତା ଏତେ ବଢ଼ିଆ, ଏତେ ଭଲ ରାସ୍ତା କ'ଣ ପାଇଁ ଓଡ଼ିଶାରେ କାହିଁକି ନାହିଁ? ଗୋଟେ ମନରେ ପ୍ରଶ୍ନ ଆସିଲା, ସେଥିପାଇଁ ଆପଣମାନଙ୍କୁ ମୁଁ ଜଣାଇବାକୁ ମୋର ଉଦ୍ୟମ ଯେ ଏତେ ବଢ଼ିଆ ରାସ୍ତା ଯଦି ଏପଟେ ହେଇପାରୁଛି, ଆମ ପଟେ କାହିଁ କ'ଣ ପାଇଁ ହେଇପାରୁନି, କାହିଁକି ହେଇପାରୁନି? ମୋ ବ୍ଲଗ୍ଟା ଆଜି ଆରମ୍ଭ ହେଇଛି, କୋରାପୁଟ ବ୍ଲଗ୍, ଯାହା ମୁଁ କହୁଥିଲି ସକାଳେ। ତ ବର୍ତ୍ତମାନ ଆମେ ଯିବା ଶ୍ରୀକାକୁଲମ, ଶ୍ରୀକାକୁଲମ ରହିବା। କାଲି ସକାଳୁ ଆମେ କୋରାପୁଟ ଅଭିମୁଖେ ବାହାରିବା। ଆଉ କୋରାପୁଟର ବିଭିନ୍ନ କିଛି ଅନଏକ୍ସପ୍ଲୋର ଜାଗା ଆପଣମାନଙ୍କୁ ଦେଖେଇବି। ଆଜିର ବ୍ଲଗ୍ ଏଠି ରଖିବା। ପୁଣି କାଲି ସକାଳୁ ଆମେ ଯିବା ଶ୍ରୀକାକୁଲମରୁ କୋରାପୁଟ, ସୁଙ୍କିସାଲୁର ଘାଟି। ଶୁଭ ସନ୍ଧ୍ୟା, ଗୁଡ଼୍ ନାଇଟ୍, ଦେଖାଅ କାଲି ସକାଳେ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଶୁଭ ସକାଳ। ଆଉ ଆଜି ଆମ ଟ୍ରିପ୍ର ଆଜି ଦ୍ୱିତୀୟ ଦିନ, ଡେ 2। ତ ବର୍ତ୍ତମାନ ଆମେ ହୋଟେଲରୁ ବାହାରୁଛୁ, ବ୍ରେକଫାଷ୍ଟ କରୁଛୁ। ବ୍ରେକଫାଷ୍ଟ କରିକି ଆଜି ଯିବା ସୁଙ୍କିସାଲୁର ଘାଟି। ଆଉ ଏଇଠୁ ଦେଢ଼ ଘଣ୍ଟା କି 2 ଘଣ୍ଟା ଲାଗିବ ଘାଟି ପାଖକୁ ଯିବା ପାଇଁ। ତ ଆଜିର ଭିଡ଼ିଓଟି ପୁରା ଦେଖନ୍ତୁ, ଆଜି ବହୁତ ଇମ୍ପୋର୍ଟାଣ୍ଟ ରହିବ ଡେ 2। ନେକ୍ସଟ ଦେଖା ହେବ ସାଲୁର ଘାଟି ତଳେ।
ଏବେ ଆମେ ସୁଙ୍ଖୀ ଘାଟି କ୍ରସ୍ କରିକି ଆଉ ସାଲୁର ଅଛି ଆଉ ଅଳ୍ପ ବାଟ। ଆଉ ଇଏ ଘାଟି ମଝିରେ ଏଇ ଯେଉଁ ଜାଗାଟି, ଏଠି ଗୋଟେ ଝରଣା ଅଛି, ପାଣି ଏଠି ପଡ଼ୁଛି। ଏଇ ଦେଖିପାରୁଥିବେ ଏଇ ଝରଣାଟି। ତ ଏଠି ପ୍ରାୟ ସବୁ ଟ୍ରକ୍ ବାଲା ମାନେ ରୁହନ୍ତି ଆଉ ନିଜର ସାର୍ଟ ପ୍ୟାଣ୍ଟ ସଫା କରନ୍ତି, ରୋଷେଇବାସ କରନ୍ତି। ଯେହେତୁ ଏଠି ଗାଡ଼ି ପାର୍କିଂ ପାଇଁ ବି ଜାଗା ଅଛି ଆଉ ଝରଣାଟି ଅଛି, ବହୁତ ଥଣ୍ଡା ଲାଗୁଛି ବି ଜାଗାଟି, ବହୁତ ଭଲ ହେଇଛି। ମୁଁ ଦେଖୁଛି ଝରଣାଟି। ତ ସାଲୁର ଘାଟି ଏବେ ପାଖାପାଖି ସରିବା ଉପରେ। ତ ଆମେ ଏବେ ଅଗ୍ରସର ହେଉଛେ ସୁଙ୍ଖୀ ଘାଟି ଆଡ଼କୁ। ଆଉ ସୁଙ୍ଖୀ ପ୍ରଥମେ ଯେଉଁ ବଜାରଟି ବା ମାର୍କେଟଟି ଆଗରେ ପଡ଼ିବ, ସେଇଟା ହେଲା ସୁଙ୍ଖୀ। ଆଉ ଦୁଇଟି ଯାକ ଘାଟି ପାଖାପାଖି 40 କିଲୋମିଟର ଲମ୍ବ ହେବ ଟୋଟାଲ୍ ଘାଟି। ଆଉ ଏହାକୁ ଅତିକ୍ରମ କରିବାକୁ ହାରାହାରି 2 ଘଣ୍ଟା ପାଖାପାଖି ସମୟ ଲାଗିଯାଏ। ଆଉ ଆମେ ଏବେ ବର୍ତ୍ତମାନ ଅଗ୍ରସର ହେଉଛେ କୁନ୍ଦୁଲି ଆଡ଼କୁ। ତ ଆମକୁ ଯିବାର ଅଛି କୁନ୍ଦୁଲିରୁ ଦେଓମାଳି ରାସ୍ତା ଆମକୁ ଧରିବାର ଅଛି। ତ ପୁଣି ଭେଟ ହେବ କୁନ୍ଦୁଲିରେ। ତମ ସାମ୍ନାରେ ଏଇଠୁ ଦେଓମାଳି ରେଞ୍ଜ ଷ୍ଟାର୍ଟ ହେଉଛି। ପଛପଟେ ଯେଉଁ ପର୍ବତ ଶୃଙ୍ଖଳା ଦେଖାଯାଉଛି, ଇଏ ହେଲା ଦେଓମାଳି। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଲେ କୁନ୍ଦୁଲି ହାଟପଦାରେ। ଏଇଠି ବୋର୍ଡ଼ ଲାଗିଛି କୁନ୍ଦୁଲି ହାଟପଦା। ଆଉ ଏଇଟା ହେଲା କୋଟିଆ ଆଉ କୁନ୍ଦୁଲିର ରାସ୍ତା ହେଲା ଏଇଟା କୋଟିଆ ଆଉ କୁନ୍ଦୁଲି ରାସ୍ତା। ତ ଡେ ୱାନ୍ର ବ୍ଲଗ୍ ଏଇଠି ସରିଲା। ତ ଆମେ ସୁଙ୍ଖୀ ସାଲୁର ହେଇକି ଆସିଲେ, ତ ଡେ ୱାନ୍ ବ୍ଲଗ୍ଟା ଏଇଠି ସରିଲା। ଆଉ ଡେ ଟୁର ବ୍ଲଗ୍ ରହିବ ସମ୍ପୂର୍ଣ୍ଣ ଦେଓମାଳି ଉପରେ। ଆଉ ଆଜିର ବ୍ଲଗ୍ଟା କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାନ୍ତୁ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ଚ୍ୟାନେଲକୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ପୁଣି ଦେଖା ହେବ ଦେଓମାଳି ହିଲ୍ ଟପ୍ ନେକ୍ସଟ ବ୍ଲଗ୍ରେ।